ଓଡ଼ିଶା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ନିଜ କରକମଳରେ ସୁରଟଠାରେ ଓଡ଼ିଶା ପ୍ରବାସୀ ଶ୍ରମିକ ସହାୟତା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ସୁରତ ପରିଦର୍ଶନରେ ତାଙ୍କ ସମ୍ବୋଧନରେ ସେ ସୁରତରେ ରହୁଥିବା ଲକ୍ଷାଧିକ ପ୍ରବାସୀ ଓଡ଼ିଆଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଉପଲବ୍ଧି କରାଇବାକୁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ସୁରତର ପାଞ୍ଚଟି ହସ୍ପିଟାଲରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଅଛି। ତତ୍ସହିତ ଓଡ଼ିଆ ପିଲାଙ୍କୁ ମଧ୍ୟ ମାଗଣା ଓଡ଼ିଆ ପୁସ୍ତକ ଯୋଗାଇ ଦିଆଯାଉଥିବାର ସୂଚନା ମିଳୁଅଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିର 5 ବର୍ଷ ପରେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସୁରତ ପାଣ୍ଡେସରା କାଶୀନଗରଠାରେ ଓଡ଼ିଶା ପ୍ରବାସୀ ସହାୟତା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରେ ଖଟୋଦରା ସ୍ଥିତ ସୁରତ ମହାନଗରପାଳିକାର କମ୍ୟୁନିଟି ହଲ୍ଠାରେ ସ୍ଥାନୀୟ ଓଡ଼ିଆ ବିଦ୍ୟାଳୟର ପିଲାଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସହାୟତା କେନ୍ଦ୍ରରୁ ଲୋକମାନେ କିପରି ଉପକୃତ ହେବେ, ସେ ବିଷୟରେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିଥିଲେ। ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଓଡ଼ିଶା ଶ୍ରମ ବିଭାଗର ନିୟମ ଅନୁଯାୟୀ ଏହି କେନ୍ଦ୍ରରେ ସମାଧାନ ହେବ। ତାଙ୍କ ସହ ଏଥିରେ ଆର୍ ଏସ୍ ଗୋପାଳ, ସଚିବ ଶ୍ରମ ଏବଂ ଇଏସ୍ଆଇସି, ଓଡ଼ିଶା ସରକାର, ଡି ଏନ୍ ତିରୁମାଲା ନାୟକ, ଶ୍ରମ କମିଶନର ଓଡ଼ିଶା, ବିଘ୍ନଜିତ ମହାପାତ୍ର, ଯୁଗ୍ମ ଶ୍ରମ କମିଶନର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସ୍ଥାନୀୟ ସମାଜସେବୀ ବିମ୍ବାଧର ଭାଇ ସମୁଦ୍ର, ଜଗଦୀଶ ସେଠୀ, ଅଭିମନ୍ୟୁ ଜେନା, ବିଦେଶୀ ସ୍ୱାଇଁ, ଲେଙ୍କା ପ୍ରମୁଖ ସହଯୋଗ କରିଥିଲେ।
ଦୟାକରି ଆସନ୍ତୁ, ଆଗରେ ବସନ୍ତୁ।
ପାଇଁ ଏକ ଖୁସିର ଦିନ। ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ତାର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୁରଟଠାରେ ଶ୍ରମିକ ସହାୟତା କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି। ଆପଣମାନେ ଦେଖୁଥିବେ, 2000 ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଭାଇମାନେ ଏକତ୍ରିତ ହୋଇଛନ୍ତି। ପ୍ରାୟ 25ଟି ସ୍କୁଲର, ଓଡ଼ିଆ ସ୍କୁଲର ପିଲାମାନଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ହେଉଛି। ଏବଂ ଏହାପରେ ଯେଉଁ ଆମର ଓଡ଼ିଶାର ଯେଉଁ ଲୋକମାନେ, ପ୍ରବାସୀ ଓଡ଼ିଆ ଭାଇମାନେ ଆସି ଏଠି ବସବାସ କରୁଛନ୍ତି, ସେମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 28,300 ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବହି ମଧ୍ୟ ଉଦ୍ଘାଟନ କରୁଛନ୍ତି। ସେଇ ଟ୍ରକ୍ ମଧ୍ୟ ଆସି ପହଞ୍ଚିବ ସୁରାଟରେ। ଏବଂ ସବୁବେଳେ ଓଡ଼ିଶା ସରକାର ଚିନ୍ତା କରୁଛି ପ୍ରବାସୀ ଓଡ଼ିଆ ଭାଇମାନଙ୍କର ବିକାଶ କରିବା ପାଇଁ, ଓଡ଼ିଶାର ଲୋକମାନେ ଯେଉଁ ଅଭାବ ଅସୁବିଧାରେ ଅଛନ୍ତି ତାକୁ ଦୂର କରିବା ପାଇଁ ସରକାର ସବୁବେଳେ ଚେଷ୍ଟା ଜାରି ରଖୁଛି।
नवीन पटनायक जी ने यहाँ सूरत के उड़िया प्रवासियों के लिए
ଆମେ ସମସ୍ତେ ଅସୁବିଧାରେ ପଡ଼ିଥିଲେ, ତେଣୁ କରୋନା ହଟିଛି। ତେଣୁ ନିଶ୍ଚିତ ଭାବେ ଆଉ ଯାହା ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ରାଜ୍ୟ ସରକାର, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ପୂରଣ କରିବେ।
भवन का जो एक सांस्कृतिक भवन है, कॉलेज के लिए कितना भी और
ସଂସ୍କୃତ ଭବନ ପାଇଁ 10 କୋଟି ଟଙ୍କା ମଞ୍ଜୁର ହେଇଛି ଏବଂ ଜାଗା ଚିହ୍ନଟ ହେଲା ପରେ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଯେଉଁ ସ୍କୁଲର ଫିଜିବିଲିଟି ଥିବ, ସେଠି +2 ଖୋଲିବା ପାଇଁ ପରମିସନ୍ ଦିଆଯିବ। ସେ +2 କଲେଜ।
ଆଜି ଉତ୍କଳ ଦିବସରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ଉପହାର ଆଉ ଆମର ସମାଜର, ମୁଁ ସମାଜ ସେବା କାମ କରିବାର 35-40 ବର୍ଷ ହେଲା। ଆଉ ଯେତିକି ଯେଉଁ ଚିନ୍ତା କରୁଥିଲୁ ଆମର ଏଇ ଶ୍ରମିକ ସହାୟତା କେନ୍ଦ୍ର କେମିତି ହେବ, ଏ ବିଷୟ ଲାଗି ଲାଗି ତାପରେ ଆଜି 50-60 ବର୍ଷରେ ଆମର ଆଜି ସମ୍ପୃକ୍ତ ହେଇଛି। ଏତିକି ଓଡ଼ିଶାବାସୀ ଖୁସି ଅଛୁ। ଆଉ ସମାଜର ସେବୀ ଲୋକ ମଥା ଉପରେ ଯାହା ଓଜନ ଥିଲା, ଆଜି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯେଉଁ ଆଜି ଗୋଟେ ସୁରତର ଲୋକ ପାଇଁ ଗୋଟେ ଇତିହାସ ବନେଇଦେଲେ। ଆଜି କୌଣସି ଲୋକର କେଉଁଠି ମରିଗଲେ, କେଉଁଠି କ'ଣ ହେଲେ, ଆମେମାନେ ଯେଉଁ 15-20 ଲୋକ ଏକାଠି ହେଇ ବହୁତ ଟେନସନ୍ରେ ରହୁଥିଲୁ, ସେ ଜିନିଷ ଆଜି ଦୂରୀଭୂତ ହେଲା। କୌଣସି ରାସ୍ତାରେ ଆକ୍ସିଡେଣ୍ଟ ହେଲେ ସେଗୁଡ଼ାକ ଲାବାରିଶ ବହୁତ ଲୋକ ଯିବାର, ସେଗୁଡ଼ାକରୁ ମୁକ୍ତି ଆମେ ପାଇଲୁ। କୌଣସି ଲୋକର ବଡ଼ ବଡ଼ ବେମାର ହେଲା, 5-6 ଲକ୍ଷ ଖର୍ଚ୍ଚ ହେଲେ, ସେଥିରୁ ଆମ ସମାଜର ସେବୀ ଲୋକ କିଛି କିଛି କଲେକ୍ସନ୍ କରି ବଡ଼ କଷ୍ଟରେ କାମ ହେବାର, ସେଥିରୁ ବି ମୁକ୍ତ ହେଲୁ। ଆଉ ଆଜି ଆମର ଓଡ଼ିଶା ସରକାର ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଆମର ସୁରତ ପ୍ରବାସୀ ଓଡ଼ିଆଙ୍କ ପାଇଁ ଗୋଟେ ଇତିହାସ ରଚିଗଲେ। ଏଇଟା ଯୁଗ ଯୁଗ ପାଇଁ ବୋଲି ଆମର ସୁରତ ଲୋକଙ୍କ ପାଖରେ ରହିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲକ୍ଷ୍ମଣ ନାୟକ, ସୁରତରେ 25-30 ବର୍ଷ ହେଲା ରହୁଛୁ। ଏଠି 50 ବର୍ଷ ଧରି ଯେଉଁ ଆମର ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆ ଯେଉଁ ୱାର୍କର ୟା ଯେଉଁ ସ୍କିଲ୍ ଲେବର ଯେଉଁ ଜମିକିରି କାମ କରୁଥିଲେ, ତାଙ୍କର କିଛି ଗୋଟେ ତକଲିଫ ଥିଲା ଯେ ସେମାନେ ଏଠି ତାଙ୍କର ପ୍ରପର କେଉଁ ଅସୁବିଧାଟାକୁ କାହା ପାଖରେ ଜଣାଇବା ପାଇଁ ତାଙ୍କୁ ଗୋଟେ ଅସୁବିଧା ହେଉଥିଲା। ସେଥିପାଇଁ ଓଡ଼ିଶା ସରକାର ଆଉ ଆମର ଶ୍ରୀକାନ୍ତ ସାହୁ ବାବୁ, ଲେବର ଇନ୍ ମିନିଷ୍ଟର ଯିଏ, ସେଇଠି ଗୋଟେ ଅଫିସ୍ କରିବା ପାଇଁ, ଯେଉଁ ଲେବର ସହାୟକ କେନ୍ଦ୍ର କରିବା ପାଇଁ ଗୋଟେ କରିଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ଲେବରମାନଙ୍କୁ ତାଙ୍କର ପ୍ରପର କ'ଣ ଅସୁବିଧା ହେଲେ ସେମାନେ ଏ ଅଫିସରେ ଆସିକି ତାଙ୍କର ନିଜର ଅସୁବିଧା ଜିନିଷ ଯାକ ଜଣାଇ ପାରିବେ। କିନ୍ତୁ ଆ ଭିତରେ ଆମର କ'ଣ ଅସୁବିଧା ହେବ ଯେ ଆମେ କେବେ ହେଲେ କୌଣସି ଓନର୍ ସାଙ୍ଗରେ ଝଗଡ଼ାଝାଟି ହେବନି, ଆଉ ଆମେ ଓନର୍ ସାଙ୍ଗରେ କୌଣସି ଗୋଟେ ମତଭେଦ ହେବନି। ଯେଉଁ ଜିନିଷଟା ଆମର ସଲ୍ଭ ହେଇପାରିବ, ଶାନ୍ତିରେ ସେ କାମ ପଟିପାରିବ। ଆମକୁ ଟାଇମଲି ହସ୍ପିଟାଲର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, କୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେ ଜିନିଷଟା ଆମର ସଲ୍ଭ ହେଇପାରିବ। କିନ୍ତୁ ଏ ଜିନିଷଟା ଯେଉଁ ଆମର ମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ନେଲେ, ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ସ୍ୱାଗତଯୋଗ୍ୟ। ଆମେ ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ ଏବଂ ଲେବର ମିନିଷ୍ଟରଙ୍କ ଶ୍ରୀକାନ୍ତ ସାହୁଙ୍କୁ ଯେ ଏଇ ଜିନିଷଟା ଆପଣ କରି ଆମକୁ ବହୁତ କୃତଜ୍ଞତା କଲେ।